ସରକାରଙ୍କର ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟ ତରଫରୁ ଯୁବକମାନଙ୍କର ଗୋଟେ ଉତ୍ସବ ଆଜି ଆୟୋଜିତ ମାଇ ଭାରତ ତରଫରୁ ନବରଙ୍ଗପୁରର ସ୍ମାର୍ଟ ଗୁରୁକୁଲ ମହାବିଦ୍ୟାଳୟରେ ହେଇଥିଲା। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ଏଠି ପାର୍ଟିସିପେଟ୍ କରିଥିଲେ ଏବଂ ସାଇନ୍ସ ଏକ୍ଜିବିସନ୍, ଚିତ୍ରାଙ୍କନ, ଡିବେଟ୍, ତାପରେ ନାଚ ଗୀତ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଇଥିଲା। ସୁନ୍ଦର କାର୍ଯ୍ୟକ୍ରମ ସକାଳଠୁ ଆରମ୍ଭ ହେଇକି ରାତି ପର୍ଯ୍ୟନ୍ତ। ଆଉ ସୌଭାଗ୍ୟ ଆମର, ଆମ ଭାରତ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ଦ୍ୱାରା ସକାଳେ ଉଦ୍ଘାଟନ ହେଇଥିଲା। ଆଉ ଆମର ଯିଏ ମାଇ ଭାରତର କୋଅର୍ଡ଼ିନେଟର ଅଛନ୍ତି ରମେଶ ପରିଚାଳନା କରିଥିଲେ ଆଉ ଯୁବକମାନଙ୍କର ପ୍ରତିଭା ଏଠି ଦେଖାଇଥିଲେ ନବରଙ୍ଗପୁରରୁ ଆସିଥିବା ବିଭିନ୍ନ ଅନୁଷ୍ଠାନରୁ, ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାହେଇଥିଲା।
ନିଶ୍ଚିତ ଭାବରେ ଆଜି ଯେଉଁ ଯୁବ ନେହେରୁ କେନ୍ଦ୍ର ତରଫରୁ ଯେଉଁ ଯୁବାମାନଙ୍କର ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଯେଉଁ ପ୍ଲାଟଫର୍ମଟି ହେଇଛି, ଏଇଟା ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ। ଏଥିରେ ଯେଉଁ ଭବିଷ୍ୟତରେ ଯେଉଁମାନେ ଆମର ଅଛନ୍ତି ଯୁବପିଢ଼ି, ସେମାନେ ନିଶ୍ଚିତ ଭାବରେ ପ୍ରେରିତ ହେବେ। ଆଜି ଭଳିଆ ଯେଉଁଭଳିଆ ପ୍ରତିଯୋଗିତା ହେଲା, ଏଇ ପ୍ରତିଯୋଗିତାରେ ସେମାନେ ପ୍ରତିପାଦିତ ହେବେ ଏବଂ ଦକ୍ଷ ହାସିଲ କରିବେ। ତାପରେ ସେମାନେ ନିଜ ନିଜ ଅଞ୍ଚଳରେ ଦକ୍ଷତା ପ୍ରତିପାଦନ କଲା ପରେ ନିଶ୍ଚିତ ଭାବରେ ସେମାନଙ୍କର ଶିକ୍ଷାର ମାନ, ଏଇସବୁର ମାନ ବଢ଼ିବ ଏବଂ ଦେଶକୁ ଆଗକୁ ଯିବା ପାଇଁ ଏମାନେ ନିଶ୍ଚିତ ସହାୟକ ହେବେ। ତେଣୁ ବହୁତ ଖୁସି ଲାଗିଲା ଆଜି ଏଇ ଅବସରରେ। ଏହା ଥିଲା ଆଜିକାର ଉତ୍ସବ।
ମୁଁ ସ୍ମାର୍ଟ ଗୁରୁକୁଲ କଲେଜରେ ପଢ଼ୁଛି ଆଉ ମୁଁ +3 ପଢ଼ୁଛି। ତ ଆଜି ଆମର କଲେଜରେ ୟୁଥ୍ ଫେଷ୍ଟିଭାଲ୍ ଆରେଞ୍ଜ କରାହେଇଛି। ତ ଆମେ ଏଠି ସାଇନ୍ସ ଏକ୍ଜିବିସନରେ ପାର୍ଟ ନେଇଛୁ। ତ ଆମ ଟପିକ୍ର ନାଁ ହେଉଛି production of biogas from biodegradable waste. ତ ଆମେ କ'ଣ ତ ଆମେ ବାୟୋ ୱେଷ୍ଟକୁ ନେଇକି କେମିତି CNG gas prepare କରିବା, ତ ସେ ବିଷୟରେ ଆମେ ପ୍ରୋଜେକ୍ଟ ତିଆରି କରୁଛୁ।
ଗୋଟେ ମିନିଟ୍। ପ୍ଲେ।
ତ ପ୍ରଥମେ ଆମେ କ'ଣ କରିବା? ବାୟୋ ୱେଷ୍ଟେଜ୍ ମାନେ ଆମର ଯେମିତି ଭେଜିଟେବଲ୍ ଚୋପା ଯାକ ଥାଉଛି, ପତ୍ର, ତ ଆନିମାଲ୍ ୱେଷ୍ଟକୁ ନେଇକି ଆମେ କେମିତି CNG gas prepare କରିବା। ସୋ ଆମେ ଫାର୍ଷ୍ଟ ନେବା, ଏଠି ଗୋଟେ କନଭେୟର ବେଲ୍ଟ ୟୁଜ୍ କରୁଛୁ, ଯାହାଦ୍ୱାରା କି ଆମର ୱେଷ୍ଟେଜ୍ ସବୁ ଏକ କଣ୍ଟେନରକୁ ଯିବ। ସେଠି କ'ଣ ହେବ? ତା ସହ ପାଣି ମିଶିକି ସେଇଟା ନେଇକି କ'ଣ ହେବ? ହାଇଡ୍ରୋଲିସିସ୍ ହେବ। ତ କ'ଣ କରିବା? ସେ ଦ୍ୱାରା ନେଇକି ଗୋଟେ ଡାଇଜେଷ୍ଟର ୱାନ୍ ନାମକ ଆମେ କଣ୍ଟେନର ଆଉ ଗୋଟେ ରଖୁଛୁ। ତ ସେ ନଳା ମାଧ୍ୟମରେ ଆମେ ସେଠାର ପାଣି ଏଠି ଟ୍ରାନ୍ସଫର କରିବୁ। ଏଟାକୁ ଆମେ 2 ଦିନ ଫର୍ମେଣ୍ଟେଡ଼ କରିବା ପାଇଁ ରଖିବୁ। ତ ସେଠରୁ ଯେଉଁ ଗ୍ୟାସ୍ ବାହାରିବ, ତାହା ପାଇପ୍ ମାଧ୍ୟମରେ ଆଗକୁ ଯିବ। ତ ଡାଇଜେଷ୍ଟର ଟୁରେ ମଧ୍ୟ ସେମିତି ରହିବ। ତାକୁ ଆମେ ପାଖାପାଖି 100 ଦିନ ପାଖାପାଖି ଫର୍ମେଣ୍ଟେଡ଼ କରିବା ପାଇଁ ରଖୁଛୁ। ତ ସେ ଦୁଇଟାରେ ଗ୍ୟାସ୍ ମିଶିକି ଯିବ ପ୍ୟୁରିଫାଇଡ୍ ଟ୍ୟାଙ୍କରେ। ସେଠି ଥିବ ଦୁଇଟା ଗ୍ୟାସ୍, ତିନି ପ୍ରକାର ମିକ୍ସିଂ ଗ୍ୟାସ୍ ଥିବ, ରୋ ଗ୍ୟାସ୍ ଥିବ ଆଉ ମିଥେନ୍ ଗ୍ୟାସ୍ ଥିବ। ତ ସେଠୁ ମିଥେନ୍ ଗ୍ୟାସ୍କୁ ଆମେ କେମିତି ପ୍ୟୁରିଫାଇ କରି କାଢ଼ିବୁ, ସେଥିପାଇଁ ଆମେ ପ୍ୟୁରିଫାଇ ଟ୍ୟାଙ୍କ ପ୍ରିପେୟାର କରୁଛୁ। ତ ସେ ପ୍ୟୁରିଫାଇ ଟ୍ୟାଙ୍କରେ ମିଥେନ୍ ଗ୍ୟାସ୍ ପ୍ରିପେୟାର ହେବ ଏବଂ ଆମର ଯିବ HP କମ୍ପ୍ରେସରକୁ। ସେଠି ଆମେ 200ରୁ 300 ବାର ପ୍ରେସର ଦେଲା ପରେ ସେଟାର ଆମେ କ'ଣ ହେବ? CNG gas prepare ହେବ। CNG gas ଦ୍ୱାରା ଆମର ଫୁଏଲ୍ ଆଉ ଅଟୋମୋବାଇଲ, ତାପରେ ପାୱାର ଜେନେରେଟ୍ ହେବ, ତ ଆହୁରି ହିଟ୍ ବି ଜେନେରେଟ୍ ହେଇପାରିବ। ତ ଏଇଟା ଆମେ ଗାଁ ଅଞ୍ଚଳରେ ବି ୟୁଜ୍ କରିପାରିବା ଗୋବର ଗ୍ୟାସ୍କୁ ନେଇକି। ଏତିକି ଥିଲା ଆମ ପ୍ରୋଜେକ୍ଟ। Thank you.
ମୋ ନାଁ ବିସ୍ମିତା, ମୁଁ ନବରଙ୍ଗପୁର ଡିଗ୍ରୀ କଲେଜରୁ ଆସିଛି। ଏ NYCK ପ୍ରୋଗ୍ରାମକୁ ଆସି ବହୁତ ଖୁସି ଲାଗୁଛି and we enjoy lot.
Okay. Dear audience, we are the student of the Smart Gurukul College, Nabarangpur, and we were explaining about the carbon purification and wastewater transfer. So we were explaining about this topic because of the pollution in our environment. Because most of the time our environment was polluted because of the like industries and bases, etc., etc. That's why we are prepared this type of model, and this model explained by my next.
My name is Ashish Raut from class 11. ଯେପରିକି ମୋ ସହଯୋଗୀ କହିଲେ, ଏଥିରେ ଦୁଇଟି ମାଧ୍ୟମ ରହିଛି। ପ୍ରଥମଟି ହେଲା କାର୍ବନ ଫିଲ୍ଟ୍ରେସନ୍ ଅଫ୍ ଇଣ୍ଡଷ୍ଟ୍ରିଜ୍, ଦ୍ୱିତୀୟଟି ହେଲା ୱାଟର ଫିଲ୍ଟ୍ରେସନ୍। ଏଥିରେ Ashish Raut from class 11. ଯେପରିକି ମୋ ସହଯୋଗୀ କହିଲେ, ଏଥିରେ ଦୁଇଟି ମାଧ୍ୟମ ରହିଛି। ପ୍ରଥମଟି ହେଲା ୱାଟର ଫିଲ୍ଟ୍ରେସନ୍, ଦ୍ୱିତୀୟଟି ହେଲା କାର୍ବନ ପ୍ୟୁରିଫିକେସନ୍। ଆପଣ ଦେଖିବାକୁ ପାଉଥିବେ ଯେ ଏଠି ଗୋଟେ ଫ୍ୟାକ୍ଟ୍ରି ଅଛି। ଏଥିରେ ଚିମ୍ନି ମଧ୍ୟ ଦେଇ କାର୍ବନର ଟକ୍ସିକ୍ ଏଲିମେଣ୍ଟସ୍ ଗୁଡ଼ିକ ବାହାରିବ। ଏହା ହେଉଛି କନଭେୟର ବେଲ୍ଟ। ଏହି କନଭେୟର ବେଲ୍ଟରେ ସେଇ ଟକ୍ସିକ୍ କାର୍ବନ ଗୁଡ଼ିକ ଲାଗି ଜଳରେ ମିଶ୍ରିତ ହେବ। ସେଇ ଜଳକୁ ଆମେ ଆଗକୁ ଯାଇ ପ୍ୟୁରିଫିକେସନ୍ କରି ତାରୁ ସେ ଆକ୍ଟିଭେଟେଡ଼ କାର୍ବନକୁ ଅଲଗା କରି ତାହାକୁ ଆମେ ଅନ୍ୟ କୌଣସି କାମରେ ୟୁଜ୍ କରିପାରିବା, ଯେପରିକି ଫୁଡ଼୍ କଲରିଂ, ୱାଟର ଡାର୍କନିଂ। ତା।
ଏହାପରେ ସେ ଯେଉଁ ଦୂଷିତ ପାଣି ଥିବ, ତାକୁ ଆମେ ଫାଇଭ୍ ଫିଲ୍ଟ୍ରେସନ୍ ଦ୍ୱାରା କ୍ଲିନ୍ କରି ଏଗ୍ରିକଲଚରରେ ମଧ୍ୟ ଆମେ ୟୁଜ୍ କରିପାରିବା। ଆଉ ପ୍ରଥମେ ଦେଖିପାରୁଥିବେ large stone, small stone, charcoal, sand ଏବଂ କଟନ୍ ଅଛି। ଏହି ପାଞ୍ଚଟି ପ୍ରୋସେସ୍ ଦ୍ୱାରା ପାଣି ବିଲକୁଲ ଶୁଦ୍ଧ ହେଇଯିବ, ଯାହାଦ୍ୱାରା କି ଆମ ଏଗ୍ରିକଲଚର ଫିଲ୍ଡରେ ବି ଏହା ଶୁଦ୍ଧ ପାଣି ୟୁଜ୍ କରାଯାଇପାରିବ, ଯାହାଦ୍ୱାରା କି ଆମ ଇକୋନୋମିକୁ ବି ଏକ ଭଲ ବୁଷ୍ଟ ମିଳିପାରିବ। ଆଉ କିଛି କହିବେ ମୋ ସାଙ୍ଗ ସୁମିତ ପଟ୍ଟନାୟକ।
କୁହନ୍ତୁ।
My name is Sumit Patnaik from plus 2 first year. ଆମ ଯାହା ସାଙ୍ଗ ଯେଉଁଭଳି କହିଥିଲେ କାର୍ବନ ପ୍ୟୁରିଫିକେସନ୍ ବିଷୟରେ, ସେଇଭଳି ମୁଁ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ବିଷୟରେ କିଛି କହିବି। ଯେଉଁ ପ୍ୟୁରିଫିକେସନ୍ ୱାଟର ଆସିଲା, ଏଠି ଆସିଲା ପରେ ୱାଟର ପମ୍ପ ଦ୍ୱାରା
କୁହ କୁହ।
ପାଣି ଉଠା ହେଲା। ପାଣି ଉଠା ହେଲା ପରବର୍ତ୍ତୀ ସମୟରେ ପାଞ୍ଚଟି ସ୍ଥାନରେ ବିଭକ୍ତ କରାହେଲା। ତାପରେ ପ୍ୟୁର୍ ୱାଟର ଆମେ ପାଇପାରିବା। ପ୍ରଥମରେ ରହିଲା ଲାର୍ଜ ଷ୍ଟୋନ୍ ଏବଂ ଦ୍ୱିତୀୟ ରହିଲା ସ୍ମଲ୍ ଷ୍ଟୋନ୍ ଏବଂ ତୃତୀୟ ରହିଲା ଚାରକୋଲ୍ ଏବଂ ଚତୁର୍ଥ ରହିଲା ସେଣ୍ଡ ଏବଂ ପଞ୍ଚମ ରହିଲା କଟନ୍। ଏହା ପରବର୍ତ୍ତୀ ସମୟରେ ଆମର ପଞ୍ଚମ ସ୍ଥାନଟି।